ସେ ବି ଆପ୍ଲାଏ କରିପାରିବ, ତାକୁ ବି ମନା କରିପାରିବନି।
ଯିଏ ଆପ୍ଲାଏ କରିବ ସିଏ କିନ୍ତୁ ଇନକମ୍ ସାର୍ଟିଫିକେଟ ବାହାର କରିବ।
ହଁ, ସେ ଇନକମ୍ ସାର୍ଟିଫିକେଟ। 90% ଆମର ଯେଉଁ ଆଦିବାସୀ ବହୁଳ ପଞ୍ଚାୟତ, 90% ଲୋକଙ୍କର ରେସନ କାର୍ଡ଼ ଥିବ। ତେଣୁ ଆମେ ଏତେ ସମ୍ମୁଖୀନ, ମୁଁ ଯାହା ଯେତିକି ଜାଣିଛି, ଏତେ ଅସୁବିଧାର ସମ୍ମୁଖୀନ ହେବାନି। କାଲି ଆମେ ଲୋକଙ୍କୁ ଆଧାର ଯାଇକି ଚେଞ୍ଜ କର, ନହେଲେ ନାହିଁ ବ୍ୟାଙ୍କ ଯାଇକି ଲିଙ୍କ ଚେଞ୍ଜ କର, ବୁଝୁଛନ୍ତି? ଆମେ ଖାଲି ଲୋକଙ୍କୁ ସଚେତନତା କରେ, ସରପଞ୍ଚକୁ କାର୍ଡ଼ ହିତାଧିକାରୀ ସେଇ ଅନୁସାରେ ଦେଇଛନ୍ତି। ଯାହାର ରେସନ କାର୍ଡ଼ ନାହିଁ ସିଏ ବି ଆପ୍ଲାଏ କରିପାରିବ, ତାକୁ ବି ମନା କରିପାରିବନି।
ଯିଏ ଆପ୍ଲାଏ କରିବ ସିଏ କିନ୍ତୁ ଇନକମ୍ ସାର୍ଟିଫିକେଟ ବାହାର କରିବ।
ହଁ, ସେ ଇନକମ୍ ସାର୍ଟିଫିକେଟ। 90% ଆମର ଯେଉଁ ଆଦିବାସୀ ବହୁଳ ପଞ୍ଚାୟତ, 90% ଲୋକଙ୍କର ରେସନ କାର୍ଡ଼ ଥିବ। ତେଣୁ ଆମେ ଏତେ ସମ୍ମୁଖୀନ, ମୁଁ ଯାହା ଯେତିକି ଜାଣିଛି, ଏତେ ଅସୁବିଧାର ସମ୍ମୁଖୀନ ହେବାନି। କାଲି ଆମେ ଲୋକଙ୍କୁ ଆଧାର ଯାଇକି ଚେଞ୍ଜ କର, ନହେଲେ ନାହିଁ ବ୍ୟାଙ୍କ ଯାଇକି ଲିଙ୍କ ଚେଞ୍ଜ କର, ବୁଝୁଛନ୍ତି? ଆମେ ଖାଲି ଲୋକଙ୍କୁ ସଚେତନତା କରେ, ସରପଞ୍ଚକୁ।